ଅଗ୍ନିବୀରଙ୍କୁ ମିଳିବ ପ୍ରତିରକ୍ଷା ବିଭାଗରେ 10% ସଂରକ୍ଷଣ। କୋଷ୍ଟଗାର୍ଡ, ସିଭିଲିଆନ ପୋଷ୍ଟ, ପ୍ରତିରକ୍ଷା ମନ୍ତ୍ରାଳୟର ସମସ୍ତ 16ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ନିଯୁକ୍ତି ବେଳେ ସେମାନଙ୍କୁ 10% ସଂରକ୍ଷଣ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଏହି ବଡ଼ ଘୋଷଣା କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆଗରୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଯେଉଁ ସଂରକ୍ଷଣ ମିଳୁଥିଲା, ତାକୁ ଛାଡ଼ି ଅଗ୍ନିବୀରଙ୍କୁ ଏହି 10%। ସେହିପରି ଅଗ୍ନିବୀରଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରେ ମଧ୍ୟ ଚାକିରିରେ ସୁଯୋଗ ମିଳିବ ବୋଲି ଏହି ମନ୍ତ୍ରାଳୟ ଘୋଷଣା କରିଛି। ଆଗରୁ ଗୃହ ମନ୍ତ୍ରାଳୟ ମଧ୍ୟ ଘୋଷଣା କରିଥିଲା ଯେ ଅଗ୍ନିବୀରମାନେ 4 ବର୍ଷ କାମ କରିବା ପରେ ସେମାନଙ୍କୁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଓ ଆସାମ ରାଇଫଲ୍ସରେ ନିଯୁକ୍ତି ବେଳେ 10% ସଂରକ୍ଷଣ ଦିଆଯିବ। ଏଥିସହିତ ନିଯୁକ୍ତି ବେଳେ ସେମାନଙ୍କ ବୟସ 3 ବର୍ଷ କୋହଳ କରାଯିବ। ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ପାଇଁ ନିର୍ଦ୍ଧାରିତ ବୟସ ସୀମାର 5 ବର୍ଷ କୋହଳ କରାଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ପରେ ସାରା ଦେଶରେ ଭୟଙ୍କର ଭାବରେ ଏହାକୁ ବିରୋଧ କରାଯାଇଛି। ବ୍ୟାପକ ହିଂସାକାଣ୍ଡ, ଜଳାପୋଡ଼ା ହୋଇଛି। ଏହାକୁ ପ୍ରଶମିତ କରିବାକୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ଅଫର ଉପରେ ଅଫର ଘୋଷଣା କରାଯାଉଛି।